Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାର୍ଗସ୍ଥ ବା ପ୍ରମାର୍ଗସ୍ଥ ଗୁରୁରେବ ସଦା ଗତି। ଆଦିତ୍ୟ ପୁରାଣରେ ଏଇ କଥା ଅଛି। ଅବିଦ୍ୱାନ ହୁଅନ୍ତୁ ବା ବିଦ୍ୱାନ ହୁଅନ୍ତୁ, ଗୁରୁ ହିଁ ଜନାର୍ଦ୍ଦନ ସ୍ୱରୂପ। ସ୍ୱପଥରେ ଥାଆନ୍ତୁ ବା ବିପଥରେ ଥାଆନ୍ତୁ, ନିରନ୍ତର ଗୁରୁ ହିଁ ଏକମାତ୍ର ଗତି। ଏଇ କଥା ଅଛି, ବୁଝିପାରିଲ? ସେଥିପାଇଁ ପୁନଶ୍ଚ ଆଦିତ୍ୟ ପୁରାଣରେ କୁହାହେଇଛି, ହରଂ ରୁଷ୍ଟେ ଗୁରୁତ୍ରାତା ଗୁରୁ ରୁଷ୍ଟେ ନ କଶ୍ଚ ତସ୍ମାତ୍ ସର୍ବପ୍ରୟତ୍ନେନ ଗୁରୁମେବ ପ୍ରସାଦ। ହରି ରୁଷ୍ଟ ହେଲେ ଗୁରୁଦେବ ତ୍ରାଣ କରନ୍ତି, ଗୁରୁଦେବ ରୁଷ୍ଟ ହେଲେ କେହି ଉଦ୍ଧାର କରି ପାରିବେ ନା ବାପା। ସୁତରାଂ ସର୍ବଥା ପ୍ରୟତ୍ନ ସହିତ ଗୁରୁଙ୍କୁ ପ୍ରସନ୍ନ କରିବେ ନା ନାଇଁ, ଏ କଥା ଅଛି ଆମର। ବ୍ରହ୍ମବୈବର୍ତ୍ତ ପୁରାଣରେ ବି ଅଛି, ଉପଦ୍ରଷ୍ଟାରଣାମ ନାୟକତଂ ପରିହରନ୍ତି ଯେ ତାନ୍ନୁତାନପି ପ୍ରବ୍ୟାଧା କୃତଘ୍ନୋନ୍ନ ଉପଭୁଞ୍ଜତି ବୋଧ କଳୁଷିତସ୍ତେନ ଦୌରାତ୍ମ୍ୟಂ ପ୍ରକଟୀକୃତ ଗୁରୁର୍ଯେନ ପରିତ୍ୟକ୍ତସ୍ତେନ ତ୍ୟକ୍ତ ପୁରା ହରି। ଏ କଥା କୁହାଯାଇଛି। ଯେଉଁ ବ୍ୟକ୍ତିଗଣ ଆମ୍ନାୟ ପରମ୍ପରାର ଆଗତ ବେଦ ବିହିତ ଉପଦେଷ୍ଟାଙ୍କ ଅର୍ଥାତ୍ ଗୁରୁଦେବଙ୍କୁ ପରିତ୍ୟାଗ କରନ୍ତି, ସେମାନେ କୃତଘ୍ନ। ସେମାନଙ୍କ ମୃତ୍ୟୁ ହେଲେ ମାଂସଭୋଜୀ ପଶୁପକ୍ଷୀଗଣ ମଧ୍ୟ ତାଙ୍କ ମାଂସ ଖାଇବେ ନା। ତାକୁ ପକେଇଦେଲେ ମଶାଣିରେ କେହି ଛୁଇଁବେ ନା, ସେ ପଚି ପଚିକି ମରିଗଲେ, ତା ଶରୀରଟା ନଷ୍ଟ ହେବ। ଶାଗୁଣା ବି ଛୁଇଁବେ ନା ତା ମାଂସ। ଏଇ କଥା ଅଛି। ତେଣୁ ଏତେ ଅପରାଧୀ ସେ ହେଇଛି। ପୁଣି ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ, ସେ ଗୁରୁ ପରିତ୍ୟାଗ ଇଏ ହେଲା କଥା। ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହୁଏ, ତାଙ୍କ ଦ୍ୱାରା ହରି ପୂର୍ବରୁ ପରିତ୍ୟକ୍ତ ହେଇଥାନ୍ତି। ଆଉ କଣ ତମେ ବୁଝୁଛ? ପତିତ ପାବନ ଟାଣି ଉଟାରିକି ଆଣିଲେ କଣ ହବ? ଏ ତ ପରିତ୍ୟକ୍ତ ହେଇଛି, ଆଉ ଟାଣିଲେ କଣ ହବ? କିଛି ହବ ନାହିଁ। ଏହି କେବଳ ବୃଥାଶ୍ରମ ଶ୍ରମ ଏ ବହି କଣ କଥା ବୁଝୁଛ ନା? ଏଇଟା ପାଠଟା ଆମର। ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ ପାଇଲା ସେ। ତେଣୁ ପରିତ୍ୟକ୍ତ ହେଇଛି ଗୁରୁଙ୍କ ଦ୍ୱାରା, ଦୌରାତ୍ମ୍ୟ ପ୍ରକାଶ ପାଇଛି, ତା ଜ୍ଞାନଟା ନଷ୍ଟ ହେଇଯାଇଛି। ତାହେଲେ କି ହବ? ଇଏ ହଉଛି ଗୁରୁତତ୍ଵ କଥା ଆମର। ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ପ୍ରତିପଦ୍ୟ ଗୁରୁଞ୍ଜସ୍ତୁ ମୋହାଦପି ପ୍ରତିପଦ୍ୟତେ ସକଳ୍ପ କୋଟି ନରକେ ପଚ୍ୟତେ ପୁରୁଷାଧମ। ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ସ୍ୱୀକାର କରିଛି, ଥର କରିଛି, ପୁନର୍ବାର ସେ ଗୁରୁଙ୍କ ଅବସ୍ଥା ପରିତ୍ୟାଗ କରିଛି, ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନରକରେ ପଚ୍ୟମାନ হয়। ଅନନ୍ତ ସଂହିତାରେ ବି କୁହାଯାଇଛି, ଅଧିକ୍ଷିପ୍ୟ ଗୁରୁ ମହାପୁରୁଷಂ ପ୍ରବଦନ୍ତି ଯେ ଶୂକରତ୍ୱଂ ଭବେତ୍ୟେବ ତେଷାଂ ଜନ୍ମ ଶତେଷ୍ୱପି। ଯେଉଁ ସମସ୍ତ ବ୍ୟକ୍ତି ଅଜ୍ଞାନତା ବଶତଃ ଗୁରୁଦେବଙ୍କୁ ତିରସ୍କାର କରି ତାହାକୁ ସାମାନ୍ୟ ମନୁଷ୍ୟ ଜ୍ଞାନ କରନ୍ତି, ସେମାନଙ୍କ ଶତଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ ଲାଭ হয়। ଯାହା ବି ଶାଖା ଶତଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ। ଉର୍ଦ୍ଧାମ୍ନାୟ ତନ୍ତ୍ର କୁହାଯାଇଛି, ତାବଦାରାଧୟେ ଶିଷ୍ୟ ସୁପ୍ରସନ୍ନୋ ଯଦା ଭବେତ୍ ଗୁରୁ ପ୍ରସନ୍ନ ଶିଷ୍ୟସ୍ୟ ସଦ୍ୟ ପାପକ୍ଷୟୋ ଭବେତ୍। ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ମୁନିଯୋଗିନ କୁର୍ବନ୍ତ୍ୟସ୍ୟ ଗ୍ରହಂ ତୁଷ୍ଟ ଗୁରୁ ତୁଷ୍ଟେ ନ ସଂଶୟ। ଯେ ପର୍ଯ୍ୟନ୍ତ ଗୁରୁଦେବ ପ୍ରସନ୍ନ ନ ହେବେ, ସେ ପର୍ଯ୍ୟନ୍ତ ଗୁରୁଙ୍କର ସେବା କରିବେ। ଗୁରୁ ପ୍ରସନ୍ନ ହେଲେ ଶିଷ୍ୟର ସକଳ ପାପ ତତ୍କ୍ଷଣାତ୍ କ୍ଷୟ ହେଇଯାଏ।
ଗୁରୁ ଯଦି ସନ୍ତୁଷ୍ଟ ହୁଅନ୍ତି ଯେ ବ୍ରହ୍ମା, ବିଷ୍ଣୁ, ଶିବ ପ୍ରଭୃତି ଦେବତା, ମୁନି, ଯୋଗୀ ସମସ୍ତେ ସନ୍ତୁଷ୍ଟ ହୋଇ ଅନୁଗ୍ରହ କରନ୍ତି। ପୁନଶ୍ଚ ନୀଳକଳା ନବତନ୍ତ୍ରରେ କୁହାଯାଇଛି, ଗୁରୁ ମନୁଷ୍ୟ ବୁଦ୍ଧିଞ୍ଚ ମନ୍ତ୍ରେ ଚାକ୍ଷର ବୁଦ୍ଧିକಂ ପ୍ରତିମା ସୁଶୀଳା ବୁଦ୍ଧି କୁର୍ବାଣ ନରକଂ ବ୍ରଜେତ୍। ଗୁରୁର୍ନ ମର୍ତ୍ତ୍ୟ ବୁଦ୍ଧି ଯଦି ବୁଦ୍ଧି ତସ୍ୟ ହି ଭବେତ୍ କଦାପି ନ ସିଦ୍ଧ ମନ୍ତ୍ରେ ବା ଦେବତାର୍ଚନେ। ଗୁରୁଙ୍କୁ ମନୁଷ୍ୟ ଜ୍ଞାନ, ମନ୍ତ୍ରକୁ ଅକ୍ଷର ଜ୍ଞାନ, ପ୍ରତିମାକୁ ଶିଳା ଜ୍ଞାନ କଲେ ନରକଗାମୀ ହେବାକୁ ପଡ଼େ। ଗୁରୁଙ୍କୁ ମନୁଷ୍ୟ ବୁଦ୍ଧି କରିବେ ନା। ଯଦି ମନୁଷ୍ୟ ଜ୍ଞାନ হয়, ତାହେଲେ ମନ୍ତ୍ର ଦେବାର୍ଚନ କେବେ ହେଲେ ସିଦ୍ଧ ହବ ନା ତୁମର। ବୁଝିପାରୁଛ? ଏଇ କଥା ଗୁରୁତନ୍ତ୍ରରେ କୁହାଯାଇଛି। ଯଦି ଭାଗ୍ୟବଶ ନୈବ ତଦୁଚ୍ଛିଷ୍ଟಂ ଲଭେନ୍ନର ପ୍ରଣମ୍ୟ ମୂର୍ଦ୍ଧା ଭୋକ୍ତବ୍ୟಂ ଶୁଦ୍ଧାଶୁଦ୍ଧಂ ନ ବିଚାରୟେତ୍। ଯଦି ଭାଗ୍ୟକ୍ରମେ ଗୁରୁଙ୍କର ଅଧରାମୃତ ଲାଭ হয়, ତାହା ମସ୍ତକରେ ପ୍ରଣାମ କରି ଭୋଜନ କରିବେ, ଶୁଦ୍ଧାଶୁଦ୍ଧ ବିଚାର କରିବେ ନା। ହଁ, ଏ କଥା ଅଛି। ଯେତେ ଆଚାର୍ଯ୍ୟ ଆସିଛନ୍ତି, ବୈଷ୍ଣବ ଆଚାର୍ଯ୍ୟ, ସେମାନେ ଏଇ ତତ୍ତ୍ୱ।